ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଆଦୌ ଖୁସି ନୁହନ୍ତି କପିଲ ଦେବ। କହିଲେ, ତାଙ୍କୁ ଲଜ୍ଜା ଲାଗୁଥିଲା। ଚଳିତ ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ଯାତ୍ରା ଅତ୍ୟନ୍ତ ଚମତ୍କାର ରହିଛି। ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରୁଛି, ଯାହା ଆଧାରରେ ଦଳ ସେମିଫାଇନାଲରେ ସ୍ଥାନ ପକ୍କା କରିନେଇଛି। ଟି20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଗୁରୁବାର ଅର୍ଥାତ୍ ନଭେମ୍ବର 10ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ସତ୍ତ୍ୱେ ପୂର୍ବତନ ଅଧିନାୟକ କପିଲ ଦେବ ଭାରତୀୟ ଦଳର ଜଣେ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଆଦୌ ଖୁସି ନୁହନ୍ତି। କପିଲ ଦେବ ଏହି ଖେଳାଳିଙ୍କ ଉପରେ ବର୍ଷିଛନ୍ତି। କପିଲ ଦେବଙ୍କ ଅନୁଯାୟୀ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ହେଉଛନ୍ତି ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଦୁର୍ବଳତା। କପିଲ ଦେବ ଏହା ପର୍ଯ୍ୟନ୍ତ କହିଛନ୍ତି ଯେ ବର୍ତ୍ତମାନ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ୱିକେଟ୍ ମିଳୁଛି, ତେଣୁ ଏହି ଅଫ୍ ସ୍ପିନ୍ ବୋଲରଙ୍କୁ ନିଜ ଉପରେ ହିଁ ଲଜ୍ଜା ଲାଗୁଥିବ। ଏକ ଘରୋଇ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ସହ ସାକ୍ଷାତକାର ସମୟରେ କପିଲ ଦେବ ରବିଚନ୍ଦ୍ରନ ଅଶ୍ୱିନଙ୍କ ଉପରେ ବର୍ଷିଛନ୍ତି। ଏଠାରେ କହି ରଖୁ ଯେ ରବିବାର ଖେଳାଯାଇଥିବା ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡର ଶେଷ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ 4 ଓଭରରେ ଆର୍ ଅଶ୍ୱିନ 22 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନକୁ ନେଇ କପିଲ ଦେବ ରବିଚନ୍ଦ୍ରନ ଅଶ୍ୱିନଙ୍କୁ କଟାକ୍ଷ କରିଛନ୍ତି। କପିଲ ଦେବ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ରବିଚନ୍ଦ୍ରନ ଅଶ୍ୱିନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭଳି କୌଣସି ଜିନିଷ ନଜରକୁ ଆସିନାହିଁ। ଅଶ୍ୱିନ ୱିକେଟ୍ ନେଇଥିଲେ ହେଁ ସେ ଏହି ୱିକେଟ୍ ହାସଲ କରିଛନ୍ତି ବୋଲି ଏପରି ଲାଗୁନଥିଲା। କପିଲ ଦେବ କହିଛନ୍ତି ଯେ ବାସ୍ତବରେ ଜିମ୍ବାୱେ ବ୍ୟାଟ୍ସମ୍ୟାନ୍ ମାନେ ଏପରି ଢଙ୍ଗରେ ଆଉଟ୍ ହୋଇଥିଲେ ଯେ ଅଶ୍ୱିନଙ୍କୁ ନିଜେ ୱିକେଟ୍ ନେବାକୁ ଲଜ୍ଜା ଲାଗୁଥିଲା ଓ ସେ ମୁହଁ ଲୁଚାଉଥିଲେ। ୱିକେଟ୍ ନେବା ନିଶ୍ଚିତ ଭାବରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇଥାଏ, କିନ୍ତୁ ଆମେ ଯେଉଁ ଅଶ୍ୱିନଙ୍କୁ ଜାଣୁ, ସେ ବର୍ତ୍ତମାନ ସେହି ରଙ୍ଗରେ ତ ଆଦୌ ନଜରକୁ ଆସୁନାହାନ୍ତି। ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଖେଳିଥିଲା ଓ ଏହି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ସେହିପରି ଅକ୍ଟୋବର 27ରେ ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହ ଖେଳିଥିଲା। ଏହି ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆ ଜିତିଛି। ଅକ୍ଟୋବର 30ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ମ୍ୟାଚ୍ ଖେଳିଥିଲା ଓ ଏହି ମ୍ୟାଚ୍ରେ ପରାଜିତ ହୋଇଥିଲା। ଭାରତୀୟ ଦଳ ନଭେମ୍ବର 2 ବାଂଲାଦେଶ ବିପକ୍ଷରେ 5 ରନ୍ରେ ବିଜୟ ହାସଲ କରିଥିଲା। ସେହିପରି ଭାରତୀୟ ଦଳ ସୁପର 12 ପର୍ଯ୍ୟାୟର ଶେଷ ମ୍ୟାଚ୍ ନଭେମ୍ବର 6ରେ ଜିମ୍ବାୱେ ସହିତ ଖେଳିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିମ୍ବାୱେକୁ 71 ରନ୍ରେ ପରାସ୍ତ କରିଛି। ବର୍ତ୍ତମାନ ନଭେମ୍ବର 9ରେ ଭାରତୀୟ ଦଳ ଟି20 ବିଶ୍ୱକପ୍ 2022ରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ୍ ଖେଳିବ। ଏଠାରେ କହି ରଖୁଛୁ ଯେ ଟି20 ବିଶ୍ୱକପ୍ 2022 ପାଇଁ ଭାରତୀୟ ଦଳରେ ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ଦିନେଶ କାର୍ତିକ wicket keeper, Rishabh Pant wicket keeper, Hardik Pandya, ଆର୍ ଅଶ୍ୱିନ, ଇଏ ଚାହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ମହମ୍ମଦ ସାମି ସାମିଲ ଅଛନ୍ତି। ସେପଟେ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ମଧ୍ୟରେ ଶାର୍ଦ୍ଦୁଲ ଠାକୁର, ଶ୍ରେୟସ ଆୟର, ରବି ବିଷ୍ଣୋଇ, ମହମ୍ମଦ ସିରାଜ ଅଛନ୍ତି।